ହେବନି ଆହାର ଯୋଜନା, ମୁଖ୍ୟମନ୍ତ୍ରୀ ଦେଲେ ସ୍ପଷ୍ଟି କରଣ। ନାଁ ପରିବର୍ତ୍ତନ ନେଇ ମିଳିଲା ବଡ଼ ସଂକେତ। ଆଗକୁ ବି ଜାରି ରହିବ ନବୀନଙ୍କର ଜନକଲ୍ୟାଣକାରୀ ଯୋଜନା। ବନ୍ଦ ହେବନି ଆହାର ଯୋଜନା। ଲୋକଙ୍କ ସରକାର ବୁଝିବେ ଲୋକଙ୍କ କଥା। ବିଭିନ୍ନ ସହରରେ ଗରିବ ଲୋକଙ୍କୁ 5 ଟଙ୍କାରେ ମିଳୁଥିବା ଭୋଜନ ଆହାର ଯୋଜନା ବନ୍ଦ ହେବନି। ଯେହେତୁ ଆହାର ପ୍ରତି ଲୋକଙ୍କର ଆଗ୍ରହ ଅଛି ଓ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଅନ୍ୟପଟେ ଆହାର ଯୋଜନା ନାମ ପରିବର୍ତ୍ତନ ନେଇ ବଡ଼ ବୟାନ ଦେଇଛନ୍ତି ମନ୍ତ୍ରୀ। ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଆହାର କେନ୍ଦ୍ର ପରିଦର୍ଶନ ଅବସରରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତେବେ ଏହି ଯୋଜନାରେ ସୁସ୍ଥ ଓ ପରିଷ୍କାର ପରିବେଶରେ ପୁଷ୍ଟିକର ଖାଦ୍ୟ ଦେବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସେହିଭଳି ଆହାର ଯୋଜନାରେ ମିଳୁଥିବା ଖାଦ୍ୟ ନିମ୍ନମାନର ଥିଲେ ବିଏମ୍ସି ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କୁ ଜଣାଇବାକୁ ମନ୍ତ୍ରୀ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ବିଜେଡି ଶାସନରେ ଆରମ୍ଭ ହୋଇଥିବା ଏହି ଜନକଲ୍ୟାଣକାରୀ ଯୋଜନା ସହରର ଗରିବ ଓ ମୂଲିଆ ଶ୍ରେଣୀର ଲୋକଙ୍କୁ 5 ଟଙ୍କାରେ ପେଟ ପୂରା ଖାଇବା ଯୋଗାଇବାରେ ସହାୟକ ହୋଇଥିଲା। ତେବେ ଏହି ଯୋଜନାକୁ ବିଶ୍ୱ ସଂଗଠନ ବି ପ୍ରଶଂସା କରିଥିଲା। ଏହା ବନ୍ଦ ହେବନି ବୋଲି ମନ୍ତ୍ରୀ ସ୍ପଷ୍ଟି କରଣ କରୁଛନ୍ତି। ତେବେ ଆହାର ଭଳି ଜନମଙ୍ଗଳକାରୀ ଯୋଜନା ବନ୍ଦ କରି ସରକାର ବିରୋଧର ଶିକାର ହେବାକୁ ଚାହୁଁନାହାନ୍ତି ବୋଲି ସମୀକ୍ଷକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।